ଓମ୍ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତ ଗୁରୁଜନମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆମର ଏହି ଅବଧାନ୍ୟ ପାଠ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆପଣମାନେ ନିଶ୍ଚିତ ଭାବରେ ଅପେକ୍ଷାରେ ଥିବେ ଯେ ଅବଧାନ୍ୟ ପାଠ ଚ୍ୟାନେଲରେ କାହିଁକି ଭିଡ଼ିଓ ଆସୁନାହିଁ। ଆପଣମାନେ ଜାଣିଛନ୍ତି, ଆମ ସ୍କୁଲ ଛୁଟି ହେଇଗଲା। ଆଉ ସ୍କୁଲ ଛୁଟି ହେଇଗଲା ପରେ ଆମେ କେଉଁ ଭିଡ଼ିଓ ତିଆରି କରିବୁ ଆମେ ଭାବିପାରିଲୁ ନାହିଁ। କାରଣ ପିଲାମାନେ ଥିଲେ ଯେପରି ପ୍ରାକ୍ଟିକାଲି ଭିଡ଼ିଓ ଗୁଡ଼ାକ ତିଆରି କରାଯାଇପାରେ, କିନ୍ତୁ ସେହିପରି ହେଇପାରିଲା ନାହିଁ। ଆଉ କବିତାମାନେ ମଧ୍ୟ ଆମେ ରେକର୍ଡ଼ିଂ କରିଥାନ୍ତୁ, କିନ୍ତୁ ଏପରି ଗରମରେ ବିନା ଏସିରେ ପଙ୍ଖା ତ ବନ୍ଦ କରିବାକୁ ପଡ଼ିବ ସାଉଣ୍ଡ ପାଇଁ, ତେଣୁ କରି ହେଉନାହିଁ ଗୀତ ଗୁଡ଼ାକ ରେକର୍ଡ଼ିଂ। ସେଥିପାଇଁ ଆମେ ଗୋଟେ ନୂଆ ଚିନ୍ତନ, ନୂଆ ନୂଆ ଗୋଟେ ଚିନ୍ତନ କରିଛୁ। ଆପଣମାନଙ୍କୁ କିପରି ଲାଗିବ ସେ କଥା କହିବେ। ଆଉ ସେ ଏପିସୋଡ଼ର ନାଁଟା ଆମେ ଦେଇଛୁ ବାଳକାଣ୍ଡ, ଅର୍ଥାତ୍ ବାଲ୍ୟକାଣ୍ଡ। ବାଲ୍ୟକାଣ୍ଡ କହିଲେ ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଯେ ସାତକାଣ୍ଡ ରାମାୟଣ ଯେଉଁ ଆମର ଯେଉଁ ଅଛି, ସାତକାଣ୍ଡ ରାମାୟଣ ମଧ୍ୟରୁ ଏ ହେଉଛି ପ୍ରଥମ କାଣ୍ଡ, ଆଦ୍ୟ କାଣ୍ଡ। ଆପଣମାନେ ରାମାୟଣ କଥା ଜାଣିଛନ୍ତି, ସେ ରାମାୟଣ କଥା ମୁଁ କହିବି ନାହିଁ। କିନ୍ତୁ ଆମକୁ ଯେଉଁ ବାଳକାଣ୍ଡର ଦାୟିତ୍ୱ ଦିଆଯାଇଛି ବା ଆମେ ପାଇଛୁ, ସେହି ବାଲ୍ୟକାଣ୍ଡକୁ ଆମେ କିପରି ଅଧ୍ୟୟନ କରିବା ବା ପଠନ କରିବା, ଆମେ ଯେତିକି ଅନୁଭବ କରିଛୁ ଆପଣଙ୍କ ଆଗରେ ପ୍ରକାଶ କରିବୁ। ଆମ ମତରେ ବାଲ୍ୟକାଣ୍ଡରେ ଯାହା ଦେଇଛି, ରାମାୟଣ କଥା ତ ଦେଇଛି, ସେଇଟା ଆମେ ପଠନ କରୁଛୁ, ଅଧ୍ୟୟନ କରୁଛୁ, ଘରେ ପୂଜା କରୁଛୁ, ସେଇଟା ଅଲଗା କଥା ଆମର ମନର ଶାନ୍ତି ପାଇଁ। କିନ୍ତୁ ରିସେଣ୍ଟ ବର୍ତ୍ତମାନ ଆମକୁ ଯେଉଁ ବାଲ୍ୟକାଣ୍ଡର ଦାୟିତ୍ୱ ଦିଆଯାଇଛି, ତାକୁ ପଢ଼ିବା ପାଇଁ ଆମେ ସେଇ ବାଲ୍ୟକାଣ୍ଡକୁ କିପରି ପଢ଼ିବା ତାହା ଆମେ ଜାଣିବାର କଥା। ତ ଆପଣମାନେ ଭାବୁଥିବେ ଯେ କେଉଁ ବାଳକାଣ୍ଡର ଦାୟିତ୍ୱ ଆମକୁ ଦିଆଯାଇଛି। ନାଇଁ, ରାମାୟଣରେ ବାଲ୍ୟକାଣ୍ଡ କାହିଁକି ଦିଆଗଲା? ପ୍ରଥମ କାଣ୍ଡର ନାମ ରାମାୟଣରେ କାହିଁକି ବାଲ୍ୟକାଣ୍ଡ ଦିଆଗଲା? ଆଦ୍ୟକାଣ୍ଡ ତ ଦିଆହେଇଥିଲା, କିନ୍ତୁ ବାଲ୍ୟକାଣ୍ଡ ବୋଲି କାହିଁକି କୁହାଯାଉଛି? ବାଲ୍ୟକାଣ୍ଡ ବୋଲି କହିବାର ଉଦ୍ଦେଶ୍ୟ ହେଲା ଯେ ରାମଚନ୍ଦ୍ର ବାଲ୍ୟ ଅବସ୍ଥାରେ ଯାହା ଯାହା ଲୀଳା କରିଥିଲେ, ଏହି ବାଲ୍ୟକାଣ୍ଡରେ ତାହା ବର୍ଣ୍ଣନା କରାଯାଇଛି। ସେଇଟା ଅଲଗା କଥା। କିନ୍ତୁ ସେହି ରାମଚନ୍ଦ୍ରଙ୍କୁ ଯେଉଁମାନେ ଶିକ୍ଷା ଦେଇଥିଲେ, ଧରନ୍ତୁ ବାଲ୍ମୀକି, ବିଶ୍ୱାମିତ୍ର, ତାଙ୍କର କୁଳଗୁରୁ ଯେଉଁମାନେ ଶିକ୍ଷା ଦେଇଥିଲେ, ବାଲକାଣ୍ଡରେ ଶିକ୍ଷା ଦେଇଥିଲେ। ତ ଠିକ୍ ସେହିପରି ସମସ୍ତ ଶିକ୍ଷକ ଆମେ ଯାହା ଅଛୁ, ପ୍ରଥମ ଗୁରୁ ହେଉଛନ୍ତି ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ। ପ୍ରଥମ ଗୁରୁ ହେଉଛନ୍ତି ମାତା, ଦ୍ୱିତୀୟ ଗୁରୁ ହେଉଛନ୍ତି ପିତା, ତାପରେ ତୃତୀୟରେ ହେଉଛନ୍ତି ଆମେ ଶିକ୍ଷକମାନେ। ତେଣୁ ଏହି କଥା ବିଶେଷ ଭାବରେ ଜାଣିବାର କଥା ମାତା ପିତା ଏବଂ ଆମର ଶିକ୍ଷକ ସମାଜ ବା ଗୁରୁଜନମାନେ। ଆମର ପାଖରେ ବର୍ତ୍ତମାନ ଦେଶର ଭବିଷ୍ୟତ ମାନେ ଅଛନ୍ତି ଏଇ ବାଳକମାନେ। ମୁଁ ଏ କଥା ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ଯାଏ କହୁଛି। ଯେଉଁ ଶିକ୍ଷକମାନେ ଆମର ଭିଡ଼ିଓକୁ ଦେଖୁଛନ୍ତି କି ଯେଉଁ ମାତା ପିତାମାନେ ଆମର ଭିଡ଼ିଓକୁ ଦେଖୁଛନ୍ତି ବା ଯେଉଁ ଗୁରୁଜନମାନେ ଆମର ଭିଡ଼ିଓକୁ ଦେଖୁଛନ୍ତି, ଆପଣଙ୍କର ଘରେ ନିଶ୍ଚିତ ଭାବରେ ବାଲ୍ୟକାଣ୍ଡ ଅଛି, ଅର୍ଥାତ୍ ଜଣେ ବାଳକ ନିଶ୍ଚିତ ଭାବରେ ଥିବ ବା ଜଣେ ବାଳିକା ନିଶ୍ଚିତ ଭାବରେ ଥିବା, ତାହା ହେଉଛି ଆମ ପାଇଁ ବାଲ୍ୟକାଣ୍ଡ। କାରଣ ଯାହା ନ ହେବ ବାଲ୍ୟକାଳେ ତାହା ନ ହେବ କାଳେ କାଳେ। ଶ୍ରୀମଦ ଭାଗବତ ଗୀତାରେ ଜଗନ୍ନାଥ ଦାସ ଏହାକୁ ରଚନା କରିଛନ୍ତି। ଯାହା ନ ହେବ ବାଲ୍ୟକାଳେ ତାହା ନ ହେବ କାଳେ କାଳେ। କେତେ ଲୋକ କହନ୍ତି, ଯାହା ନ ହେବ ବାଲ୍ୟକାଳେ ତାହା ନ ହେବ ପାଚିଲା ବାଳେ। ଯଦି ବାଲ୍ୟ ଅବସ୍ଥାରେ ଆମ ଯେଉଁ କାମ କରିବାର ଶିଖିନାହିଁ, ତ ତାକୁ ଆମେ ବଡ଼ ହେଲା ପରେ କରିପାରିବା ନାହିଁ। ସମସ୍ତେ ଆପଣମାନେ ଅନୁଭବ କରୁଛନ୍ତି ଯେ ଆମେ ଶିଶୁ ଅବସ୍ଥାରେ, ପ୍ରାଇମେରୀ ସ୍କୁଲ ଅବସ୍ଥାରେ, ଅପର ପ୍ରାଇମେରୀ ସ୍କୁଲ, ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯାହା ଯାହା ଆମେ କରିଥିଲା, ସେଗୁଡ଼ାକ ବର୍ତ୍ତମାନ ଆମେ କରିପାରିବା ନାହିଁ। ସେତେବେଳେ ଯେଉଁ ପାଠ ଗୁଡ଼ାକ ଆମର ମନେ ଅଛି, ଯେପରି ଭାବରେ ପଢ଼ିଥିଲା, ଗୁରୁମାନେ ଯେପରି ଭାବରେ ଆମକୁ ଶିକ୍ଷା ଦେଇଥିଲେ, ତାହା ଆମେ ଆଜି ଯାଇ ଭୁଲି ନାହିଁ। ତେଣୁ ଭାଗବତ ମଧ୍ୟ କହିଛନ୍ତି, ଯାହା ନ ହେବ ବାଲ୍ୟକାଳେ, ତାହା ନ ହେବ କାଳେ କାଳେ। ଅର୍ଥାତ୍ ଆମ ଏଇ ଦେଶର, ଆମର ଏଇ ସମାଜର, ଆମ ନିଜ ଗାଁର, ଆମ ନିଜର ଘରର ବା ନିଜର ସନ୍ତାନ ସନ୍ତତି, ଏଇମାନେ ହେଉଛନ୍ତି ବାଳକାଣ୍ଡ। ଅର୍ଥାତ୍ ମନୁଷ୍ୟର ପ୍ରଥମ କାଣ୍ଡ ହେଉଛି ବାଲ୍ୟକାଣ୍ଡ। ପ୍ରଥମ ଅବସ୍ଥା ହେଉଛି ବାଲ୍ୟ। ଏ ବାଲ୍ୟ ଅବସ୍ଥାରେ ଆମେ କ'ଣ କରିବାର କଥା, ଅଭିଭାବକମାନେ, ମାତା ପିତାମାନେ ଏବଂ ଶିକ୍ଷକମାନେ ଏହାକୁ ବିଶେଷ ଭାବରେ ଚିନ୍ତା କରିବାର କଥା ଯେ ଯେହେତୁ ମୋର ପାଖରେ ଅନେକ ବାଳକ ବାଳିକା ଅଛନ୍ତି, ଆସୁଛନ୍ତି ପ୍ରତିଦିନ, ସେମାନଙ୍କୁ ମୁଁ କିପରି ବ୍ୟବହାର ଦେଖାଇବାର କଥା, ସେମାନଙ୍କ ସହିତ ମୁଁ କିପରି କଥାବାର୍ତ୍ତା ହେବାର କଥା, ସେମାନଙ୍କ ସହିତ ମୁଁ କ'ଣ ଆଲୋଚନା କରିବାର କଥା, ଯାହାଦ୍ୱାରା କି ସେମାନଙ୍କୁ ବିନା ପ୍ରେସରରେ, ବିନା ବାଧ୍ୟତାମୂଳକରେ ସେମାନେ ଯେମିତି ଆମକୁ ଅନୁକରଣ କରିବେ। କାରଣ ଶିଶୁ ହେଉଛନ୍ତି ଅନୁକରଣ ପ୍ରିୟ, ସେମାନେ ବଡ଼ମାନଙ୍କୁ ଅନୁକରଣ କରନ୍ତି। ତେଣୁ ଆମେ ସେମାନଙ୍କୁ ସେହିପରି ଶିକ୍ଷା ଦେବାର ଉଚିତ, ସେହିପରି କଥା କହିବାର ଉଚିତ। ଆମର ଏ ବାଳକାଣ୍ଡ ଏପିସୋଡ଼ ନାମ ଦେବାର ଉଦ୍ଦେଶ୍ୟ ହେଲା, ଏଇ ବାଳକାଣ୍ଡରେ ଆମର ଯେଉଁ ସାମାଜିକ ଗୁଣାବଳୀ ଅଛି, ସିସି ରେଜିଷ୍ଟର ଆମେ ସମସ୍ତେ ମେଣ୍ଟେନ୍ କରିଥାଉ, ସାମାଜିକ ଗୁଣାବଳୀ, ତାର ବ୍ୟବହାର ଉପରେ, ତାର ଗୁଣ ଉପରେ, ତାର ଧର୍ମ ଉପରେ, ସେଇଗୁଡ଼ାକ ମଧ୍ୟ ଆମର ଏଇ ବାଳକାଣ୍ଡ ଏପିସୋଡ଼ରେ ଆମେ ମାନେ ରଖିଛୁ। ତାପରେ ଅଛି ଆମର ପ୍ରାର୍ଥନା ସଭା ପରେ ଯେଉଁ ଆଜିର ଭାବନା ବା ଆଜିର ଚିନ୍ତା ଆମେ ପଠନ କରୁଥିବା ପିଲାମାନଙ୍କୁ ପଚାରିଥାଉ। ତ ମୋର କହିବାର ଉଦ୍ଦେଶ୍ୟ ହେଲା, ଆଜିର ଭାବନା ଯେଉଁ ଆମେ ପିଲାମାନଙ୍କୁ ପଚାରୁଛୁ, ଆଜିର ଭାବନା ଯେଉଁ ପିଲାମାନଙ୍କୁ ପଚାରୁଛୁ, ସେଟା ଗୋଟିଏ ବର୍ଷ ଆମେ ନିଜେ ଭଲ ଭଲ ନୀତିବାଣୀ ଗୁଡ଼ାକ ଆଣିକରି, ଭଲ ଭଲ ଅନୁଚିନ୍ତା ଗୁଡ଼ାକ ଆଣିକରି ପିଲାମାନଙ୍କୁ ସେଇ ବିଷୟରେ ଆମେ ବୁଝାଇବାର କଥା, ଯେପରି ସେମାନେ ବୁଝିପାରିବେ ଯେ ଏଇଟା ହେଉଛି ନୀତିବାଣୀ, ଏଇଟା ହେଉଛି ଆଜିର ଭାବନା। ଏଇଗୁଡ଼ାକ ପଢ଼ିଲେ ଆମର ତାମାନେ ଗୁଣର ବିକାଶ ହେବ, ଆମେ ଜଣେ ଭଲ ମଣିଷ ହେଇପାରିବା। ତ ଏଇ ବାଲକାଣ୍ଡରେ ଏଇଗୁଡ଼ାକ ଆମର ରହିବ। ଯେପରି ଧରି ନିଅନ୍ତୁ, ବିଦ୍ୟା ଅଟେ ମହାଧନ, ବାଳକେ କର ଉପାର୍ଜନ। ଏଇଗୁଡ଼ା ଆମେ ତାଙ୍କୁ ବୁଝାଇବା ଯେ ବିଦ୍ୟା କାହିଁକି ତାମାନେ ମହାଧନ, ଆଉ ବାଲ୍ୟ ଅବସ୍ଥାରେ ଆମେ କାହିଁକି ଅର୍ଜନ କରିବାର କଥା, ସେ କଥା ଆମେ ସେମାନଙ୍କୁ ଠିକ୍ ଭାବରେ ବୁଝେଇବାର କଥା। ଏହିପରି ଭାବରେ ଆମର ଏଇ ବାଲକାଣ୍ଡରେ ଏହିପରି ଭାବରେ ଆମର ଆଜିର ଭାବନା, ଆଜିର ଅନୁଚିନ୍ତା ବା ବାଲ୍ୟ ଶିକ୍ଷା ଉପରେ ଆଧାରିତ ଅନେକ କାର୍ଯ୍ୟକ୍ରମ ଏଇ ଭିତରେ ଆମେ ରଖିବାର ଚିନ୍ତନ କରିଛୁ। ଯଦି ଆପଣଙ୍କୁ ଏଇ ଆମର ପ୍ରୟାସଟା ଆପଣଙ୍କୁ ଯଦି ଭଲ ଲାଗେ ବା କ'ଣ କଲେ ଆହୁରି ଭଲ ହେବ, ଆମକୁ ମତାମତ ଦେଲେ କମେଣ୍ଟରେ ଆମେ ଖୁସି ହେବୁ ଆଉ ସେହିପରି ଭାବରେ ଆମେ ଚିନ୍ତନ କରିବୁ। ଯଦି ଆପଣଙ୍କର ପାଖରେ ଯଦି ମଧ୍ୟ ଆଉ କ'ଣ ଅନ୍ୟ ବିଚାର ଅଛି, ତାହା ମଧ୍ୟ ଆପଣ ଆମକୁ ଜଣାଇବେ। ଆମେ ଆପଣଙ୍କର ଅନୁସାରେ ଭିଡ଼ିଓ ତିଆରି କରିବୁ। ଧନ୍ୟବାଦ।